ନମସ୍କାର। ଜଟାଧାରୀ ପ୍ରଧାନ, ଏକ୍ସ କାଉନସିଲର, ଜଟଣୀ ପୌର ପରିଷଦ, ଜଟଣୀ। ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ଜଟଣୀବାସୀଙ୍କୁ ଓ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏ ବର୍ଷଟି କରୋନା ମହାମାରୀ ଦୂରେଇ ଯାଉ, ସମସ୍ତଙ୍କ ମନରେ ସୁଖ ଶାନ୍ତି ଭରିଦେଉ। ଜଗନ୍ନାଥଙ୍କ ପାଖେ ଏତିକି ମୋର କାମନା କରୁଛି, ସମସ୍ତ ଦୁଃଖ ଦୁର୍ଦ୍ଦଶାରୁ ଲୋକ ନିବୃତ୍ତ ରହି ସୁଖ ଓ ସ୍ୱଚ୍ଛନ୍ଦରେ ଜୀବନଯାପନ କରିଥାନ୍ତି। ସଦାସର୍ବଦା ଜଟଣୀବାସୀଙ୍କ ସେବାରେ ମୁଁ କର୍ମରତ ଓ କରୁଥିବି, ଆଗାମୀ ଦିନରେ ବି କରିବି। ଜଟଣୀର ଦୁଃଖ ଦୁର୍ଦ୍ଦଶାକୁ ଲୋକଲୋଚନକୁ ଆଣେ, ତାର ସମାଧାନର ଉପାୟ ଅବଲମ୍ବନ କରିବି।
ଜଟଣୀ ବଜରଙ୍ଗୀ ସେବା ସଂଘ ନିଆରା ଢଙ୍ଗରେ ପାଳିଲା ଦୀପାବଳି ପର୍ବ। କରୋନା କଟକଣା ପାଇଁ ଦୀପାବଳିର ମାହୋଲ ଫିକା ପଡ଼ିଥିବା ବେଳେ ଜଟଣୀ ବଜରଙ୍ଗୀ ସେବା ସଂଘର ସଭାପତି ପ୍ରଶାନ୍ତ ସାହୁଙ୍କ ନେତୃତ୍ୱରେ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସଂଘର କର୍ମକର୍ତ୍ତା ଫଳ ବଣ୍ଟନ ସହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କ ଭଲମନ୍ଦ ବୁଝିଥିଲେ।
ଦେଖନ୍ତୁ, ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଆଉ ଆମର ଆଜିର ଉଦ୍ଦେଶ୍ୟ ଥିଲା ଯେ ଆମେ ବାଣ ଫୁଟେଇକି ନ ଫୁଟେଇକି ଆମେ ଗରିବ ଲୋକଙ୍କୁ, ଏଇ ଯେଉଁ ଆମର ଯେଉଁ ରୋଗୀମାନେ ଅଛନ୍ତି, ତାଙ୍କୁ କିଛି ଫଳ ବଣ୍ଟନ କରିବୁ। ଆଉ କାହିଁକିନା ବାଣ ଫୁଟାଇବା ଦ୍ୱାରା ଆମର ପରିବେଶ ପ୍ରଦୂଷଣ ହେଉଛି, ତା ସହିତ ଆମର ଅଯଥା ଖର୍ଚ୍ଚ ବି ହେଉଛି। ତେଣୁ ଯଦି ଆମେ କିଛି ରୋଗୀଙ୍କୁ କିଛି ସାହାଯ୍ୟ କରିପାରିଲୁ ତ ଭଲ ହେବ। ସେଇ ଉଦ୍ଦେଶ୍ୟରେ ଆଜି ଆମେ ଫଳ ବଣ୍ଟନ କରିଥିଲୁ। ବର୍ତ୍ତମାନ ଆମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛୁ। ବର୍ତ୍ତମାନ ରେଲୱେ ମେଡ଼ିକାଲ ଯିବୁ, ସେଠି ବି କିଛି ରୋଗୀମାନଙ୍କୁ ଫଳ ବଣ୍ଟନ କରିବୁ। ଆଲୋକର ପର୍ବ ଦୀପାବଳିରେ ମୋର ସମସ୍ତ ଭାଇ ଭଉଣୀ, ବନ୍ଧୁ ଓ ଗୁରୁଜନମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମୋର ସମସ୍ତଙ୍କୁ ଅନୁରୋଧ, ବାଣ ନ ଫୁଟେଇକି ଆମେ ଦୀପଟିଏ ଲଗେଇ ଦୀପାବଳି ପାଳନ କରିବା। ଆଉ ପ୍ରଭୁ ଜଗନ୍ନାଥଙ୍କୁ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଏ ମହାମାରୀ କରୋନା ଦାୟରୁ ରକ୍ଷା କରନ୍ତୁ।
ସେହି ଅବସରରେ ଆମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆମର ସଭାପତି ପ୍ରଶାନ୍ତ କୁମାର ସାହୁ, ତାଙ୍କ ଅବସରରେ ଆମେ ଆଜି ଫଳ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଆଉ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଜୟ ବଜରଙ୍ଗୀ।
ମୋ ନାଁ ଅନିଲ ଆଉ ବଜରଙ୍ଗୀ ସେବା ସଂଘର ମୁଁ ଜଣେ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଆମେ ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜଟଣୀରେ ଆମେ ଆଜି ଗୋଟେ ଫଳ ବଣ୍ଟନ କାର୍ଯ୍ୟକ୍ରମ ରଖିଛୁ, ଯେହେତୁ ଦୀପାବଳିର ଆଜି ଆଲୋକର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆମର ସଭାପତି ପ୍ରଶାନ୍ତ ସାହୁଙ୍କ ନେତୃତ୍ୱରେ ଆମେ ଆଜି ଏ ଜିନିଷ କରିଛୁ। ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ବଜରଙ୍ଗୀ ସେବା ସଂଘରେ ଜଡ଼ିତ ଥିବା ସବୁ ଭାଇମାନଙ୍କୁ ଏବଂ ଜଟଣୀର ମ୍ୟୁନିସିପାଲିଟିର ଜଟଣୀର ସବୁ ଜନସାଧାରଣମାନଙ୍କୁ ଆମେ ଦୀପାବଳିର ଶୁଭକାମନା। ଆଉ ତାପରେ ଜଟଣୀ ଆମର ଏ ବଜରଙ୍ଗୀ ସେବା ସଂଘରେ ଜଡ଼ିତ ଥିବା ଏ ଆଖପାଖର ପ୍ରାୟ 40ରୁ 50 ପଞ୍ଚାୟତର ସବୁ ଭାଇମାନଙ୍କୁ ସମସ୍ତଙ୍କୁ ଦୀପାବଳିର ଆଜିର ଶୁଭକାମନା। ଆଜି ପ୍ରଶାନ୍ତ ସାହୁଙ୍କ ନେତୃତ୍ୱରେ, ଆମ ସଭାପତିଙ୍କ ନେତୃତ୍ୱରେ ଯେଉଁ ସବୁ ଏ କାର୍ଯ୍ୟକ୍ରମ କରାଯାଉଛି, ଆଜି ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜଟଣୀ, ତାପରେ ଆମେ ଯିବୁ ରେଳବାଇ ହସ୍ପିଟାଲ, ସେଠିକି ମଧ୍ୟ ଯିବୁ। ଆଜି ଆଲୋକର ପର୍ବ, ଯେହେତୁ କରୋନା ମହାମାରୀ ସକାଶୁ ଏସବୁ ଜିନିଷ ଆମ ପାଖେ ଠିକ୍ ହେଇପାରୁନଥିଲା, କିନ୍ତୁ ଆମ ପ୍ରଶାନ୍ତ ସାହୁଙ୍କ ନେତୃତ୍ୱରେ ଆଜି ଯେଉଁ ଏ କାର୍ଯ୍ୟକ୍ରମଟା ଆମେ କରିଛୁ, ଯେହେତୁ ବାଣ ଏସବୁ ଫୁଟେଇବା ମନା, ଯେହେତୁ ଆଲୋକର ପର୍ବ, ଆମେ ଆଜି ଯେଉଁମାନେ ରୋଗୀ, ଯେଉଁମାନେ ପେସେଣ୍ଟ ଏଠି ଅଛନ୍ତି, ସେମାନଙ୍କ ପାଇଁ କିଛି ଗୋଟେ ଫଳ ବଣ୍ଟନ କାର୍ଯ୍ୟକ୍ରମ ରଖିଛୁ।
ପ୍ରତିବର୍ଷ ଏହି ପରମ୍ପରାକୁ ବଜାୟ ରଖିବାକୁ ସମସ୍ତ ସଭ୍ୟ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ବଜରଙ୍ଗୀ ଜିମ୍, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.